ଲଗାତାର ଦୁଇଟି ଟି-20 ମ୍ୟାଚ୍ ହାରିଛି ଭାରତ। କୋଚ୍ ରାହୁଲ ଓ ପାଣ୍ଡ୍ୟାଙ୍କ ମଧ୍ୟରେ ରହିଛି କି ମତାନ୍ତର? ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସପୋର୍ଟ କରୁନାହାନ୍ତି କୋଚ୍ ରାହୁଲ। ଏହାକୁ ନେଇ ପୂର୍ବତନ ଭାରତୀୟ ଖେଳାଳି କଲେ ବଡ଼ ଦାବି। ଭାରତୀୟ ଦଳ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳୁଛି। ପ୍ରଥମ ଦୁଇଟି ମ୍ୟାଚ୍ ହାରିଯିବା ପରେ ଟିମ୍ ଇଣ୍ଡିଆ ସିରିଜ୍ରେ 0-2ରେ ପଛରେ ଅଛି। ଭାରତର କ୍ରମାଗତ ଦୁଇଟି ପରାଜୟ ପରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମାଲୋଚନା ଦେଖିବାକୁ ମିଳୁଛି। ଏ ସମୟରେ ପୂର୍ବ ଭାରତୀୟ ଖେଳାଳି ପାର୍ଥିବ ପଟେଲ ଏକ ବଡ଼ ଦାବି କରିଛନ୍ତି ଯେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ଅଧିନାୟକ ହାର୍ଦ୍ଦିକଙ୍କୁ ସପୋର୍ଟ କରନ୍ତି ନାହିଁ। ପାର୍ଥିବ ବିଶ୍ୱାସ କରନ୍ତି ଯେ ହାର୍ଦ୍ଦିକଙ୍କୁ ଆଶିଷ ନେହେରାଙ୍କ ଭଳି ଜଣେ ସପୋର୍ଟ କରୁଥିବା ପ୍ରଶିକ୍ଷକ ଆବଶ୍ୟକ। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଅଧିନାୟକତ୍ୱରେ ପ୍ରଥମ ସିଜନରେ ଗୁଜରାଟକୁ ଚାମ୍ପିୟନ କରାଇଥିଲେ। ଏହାପରେ ପରବର୍ତ୍ତୀ ସିଜନରେ ଅର୍ଥାତ୍ ଆଇପିଏଲ୍ 2023ରେ ଗୁଜରାଟ ଟାଇଟନ୍ସ ଫାଇନାଲରେ ପ୍ରବେଶ କରିଥିଲା, ଯେଉଁଠାରେ ଦଳକୁ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। କ୍ରିକ୍ ବଜ୍ରେ ଆଲୋଚନା କରି ପାର୍ଥିବ ପଟେଲ କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱକୁ ନେଇ ଅନେକ ଘଟଣା ଘଟିଛି, ଯେଉଁଥିରେ ଅନେକ ଭୁଲ ରହିଛି। ପ୍ରଥମେ ପଟେଲଙ୍କୁ ସେହି ମ୍ୟାଚ୍ରେ ସେହି ଓଭର ଦେବାର ଥିଲା ଯେତେବେଳେ ନିକୋଲାସ ପୁରନ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ଆଜି ଏହା ଦ୍ୱିତୀୟ ଟି-20 ଇଣ୍ଟରନ୍ୟାସନାଲରେ ଚହଲକୁ ଚତୁର୍ଥ ଓଭର ଦେଲେ ନାହିଁ। ପାର୍ଥିବ ପଟେଲ ଆହୁରି ମଧ୍ୟ କହିଛନ୍ତି ଯେ କିନ୍ତୁ କ'ଣ ରାହୁଲ ଦ୍ରାବିଡ ସକ୍ରିୟ କୋଚ୍ କିମ୍ବା ଆମେ ଟି-20 ଫର୍ମାଟରେ ଖୋଜୁଥିବା ବ୍ୟକ୍ତି କି? ମୋତେ ଏମିତି ଲାଗୁନି। ମୋ ମତରେ ଆମକୁ ଏପରି ଜଣେ ବ୍ୟକ୍ତି ଦରକାର ଯିଏ ବହୁତ ଆକ୍ଟିଭ ଥିବେ। ହାର୍ଦ୍ଦିକଙ୍କ ଭିତରେ ସେ ସ୍ପାର୍କ ଅଛି, କିନ୍ତୁ ତାଙ୍କୁ ସମର୍ଥନ ଦରକାର, ଯାହା ମୋ ଅନୁଯାୟୀ ରାହୁଲ ଦ୍ରାବିଡ ଦିଅନ୍ତି ନାହିଁ।